Viewers, welcome to our channel SSC GL BDK. ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ASO ପ୍ରିପାରେସନ୍ର ଷ୍ଟ୍ରାଟେଜି। ହେଲା, ASO ବହୁତ ଶୀଘ୍ର ନୋଟିଫିକେସନ୍ ବାହାରିବାର ଅଛି, ତ ନ୍ୟୁଜ୍ ଆସୁଛି, ହେଲା କି? ତା ଉପରେ ଆମେ ଟାର୍ଗେଟ୍ କରିବା, କାହିଁକିନା ବହୁତ ପିଲାଙ୍କର ଆସ୍ପିରେସନ୍ ରହିଛି, ହେଲା, ଆମ୍ବିସନ୍ ରହିଛି କି ASO crack କରିବା। ASO crack କରିବା ପାଇଁ ଯେଉଁ ଆମ୍ବିସନ୍ ରହିଛି, ସେଟାକୁ ସକ୍ସେସ୍ କରିବା ପାଇଁ ଆମକୁ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ। ଷ୍ଟ୍ରାଟେଜିକାଲି ଯଦି ନ ପଢ଼ିବେ, ତାହେଲେ ଆପଣ କେବେ ସକ୍ସେସ୍ ପାଇବେନି। କାହିଁକି ସକ୍ସେସ୍ ପାଇବେ? ବହୁତ ଆସ୍ପିରେଣ୍ଟ ଅଛନ୍ତି ନା। ତ ଆପଣ ଯଦି 100 ପିଲା ଭିତରେ ୟୁନିକ୍ ହେବେ, ତେବେ ଯାଇକି ସକ୍ସେସ୍ ପାଇବେ। ସକ୍ସେସ୍ କାହିଁକିନା କମ୍ପିଟେଟିଭ୍ ଏକ୍ଜାମିନେସନ୍ ମାନେ କ'ଣ? କମ୍ପିଟେଟିଭ୍ ଏକ୍ଜାମିନେସନ୍ କମ୍ପିଟିସନ୍, ବହୁତ କମ୍ପିଟିସନ୍। ଯଦି ଗୋଟେ ପୋଷ୍ଟ ଅଛି, ତା ପାଇଁ 200, 250 କି 300 ପିଲା ମାନେ କମ୍ପିଟିସନ୍ କରିବେ। ତ ଆପଣ ସେଇ 200 300 ଭିତରୁ ୟୁନିକ୍ ହେବା ଦରକାର। ଯଦି ୟୁନିକ୍ ନ ହେଉଛନ୍ତି, ତାହେଲେ ଆପଣଙ୍କର କେବେ ସକ୍ସେସ୍ ମିଳିବନି, କାରଣ ଅନ୍ୟ କିଏ ୟୁନିକ୍ ଥିବା, ୟୁନିକ୍ ନିଶ୍ଚିତ ହେବାକୁ ପଡ଼ିବ। ସେ ୟୁନିକ୍ଟା କ'ଣ ହେବା ଦରକାର? ସମସ୍ତେ ମ୍ୟାଥ୍ ପ୍ରାକ୍ଟିସ୍ କରୁଛନ୍ତି, ଇଂଲିଶ ପ୍ରାକ୍ଟିସ୍ କରୁଛନ୍ତି, ଜିକେ ପ୍ରାକ୍ଟିସ୍ କରୁଛନ୍ତି, ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କିଛି ୟୁନିକ୍ କରିବାକୁ ପଡ଼ିବ। ମୁଁ ୟୁନିକ୍ କ'ଣ, ମୁଁ ଆପଣଙ୍କୁ ଷ୍ଟ୍ରାଟେଜି ବତେଇବି, ମୁଁ ମୋ ହିସାବରେ ବତେଇବି। ଆପଣ ଦେଖନ୍ତୁ ଭିଡ଼ିଓଟା, ଯଦି ଭଲ ଲାଗିଲା ଭିଡ଼ିଓ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, କାରଣ ମୁଁ ସବୁଦିନେ ଆର ଉପରେ ଭିଡ଼ିଓ ବନେଇବି ଆଉ ଆପଣଙ୍କୁ ASO strategy ପୁରା ବତେଇବି। ଡେଲି ଡେଲି ମୁଁ ଆପଣଙ୍କୁ ତ ଭିଡ଼ିଓ ଦେବି ତାର କୋର୍ସ ଉପରେ, ହେଲା, ଯଦି ସିଲାବସ୍ ରହିଛି ତା ଉପରେ ମୁଁ ଭିଡ଼ିଓ ବନେଇବି। ଚାଲନ୍ତୁ, ଷ୍ଟ୍ରାଟେଜି କ'ଣ କରିବା। ଦେଖନ୍ତୁ, ASO କେତେ ମାର୍କସର ଏକ୍ଜାମିନେସନ୍ ହେବ? ଯେଉଁ ରିଟିନ୍ ଏକ୍ଜାମିନେସନ୍ କଥା ମୁଁ କହୁଛି, ରିଟିନ୍ ଏକ୍ଜାମିନେସନ୍ କେତେ ମାର୍କର ହେବ? ଆପଣଙ୍କର 400 ମାର୍କସ, ଯେଉଁ ନ୍ୟୁଜ୍ ଆସିଥିଲା, ଯେଉଁ ଲାଟେଷ୍ଟ ନ୍ୟୁଜ୍, ତ 400 ମାର୍କସ ହେବ। 400 ମାର୍କସ କ'ଣ କ'ଣ ଆସିବ? 50 ମାର୍କସ ଆସିବ math, reasoning 50 marks, English 100, GK 100, MIL 100 marks ଆସିବ। ତ ଆପଣଙ୍କୁ ସେଇ ଅନୁସାରେ ଟାର୍ଗେଟ୍ କରିବାକୁ ପଡ଼ିବ। ଆଉ ୟାର ସିଲାବସ୍ ବି ପଢ଼ିଦେବେ, ହେଲା, ସେ ୟା ନୋଟିଫିକେସନ୍ ଯେତେ ଆସିବ, ସେ ପୁରା କ୍ଲିୟରଲି ଛାଡ଼ିବ ସିଲାବସ୍ କ'ଣ। ଯାହା ପ୍ରିଭିୟସ୍ ଇୟର୍ରେ ଆସିଥିଲା, ମୁଁ ତା ଅନୁସାରେ କହିଦେବି, ଶୁଣନ୍ତୁ। ଯେଉଁ ମ୍ୟାଥମେଟିକ୍ସ ଆସିଥିଲା, ସେଥିରେ ଆରିଥମେଟିକ୍ କମ୍ ଥିଲା, ଆଲଜାବ୍ରା ବେଶୀ ଥିଲା, ହେଲା। ଆରିଥମେଟିକ୍ ନଥିଲା କହିଲେ ଚଳେ, ବହୁତ କମ୍ ଥିଲା, ଆଲଜାବ୍ରା ଥିଲା। ଆପଣ ସେଇ ଅନୁସାରେ ଷ୍ଟ୍ରାଟେଜି ବନାନ୍ତୁ, ସେଇ ଅନୁସାରେ ଆମେ ପଢ଼ିବା। ଦେଖନ୍ତୁ, ମୁଁ ପୁରା 400 ମାର୍କର ଷ୍ଟ୍ରାଟେଜି ବତେଇ ଦେଉଛି। ଆପଣ ଯେଉଁ ଜିକେ ଯେଉଁ ରହିଲା 100 ମାର୍କସର, ସେଥିରେ କ'ଣ ଆସିବ? ହିଷ୍ଟ୍ରି ଆସିବ, ଜୋଗ୍ରାଫି ଆସିବ, ପଲିଟିକାଲ ସାଇନ୍ସ ଆସିବ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ହେଲା, ଇକୋନୋମିକ୍ସ ସବୁଥିରେ ଆସିବ। ତା ସହିତ କରେଣ୍ଟ ଆଫେୟାର୍ସ ବି ଆସିବ, ଏଜ୍ ୟୁଜୁଆଲ୍ ସବୁ ଜିକେ ଯେଉଁଟା ଆସୁଛି। କିନ୍ତୁ ଆପଣ ତାକୁ ପଢ଼ିବେ କେମିତି? କେମିତି ସେ ଆପଣ କମ୍ ସମୟ ଅଛି, କମ୍ ସମୟ ଭିତରେ ଆପଣ କେମିତି ପଢ଼ିବେ? ଦେଖନ୍ତୁ, ମୁଁ ପଢ଼ିବା ଷ୍ଟ୍ରାଟେଜି ବତେଇ ଦେଉଛି। ଆପଣ ଡେସ୍କ୍ରିପ୍ଟିଭ୍ ପଢ଼ିବାକୁ ଚେଷ୍ଟା କରନ୍ତୁ। ଆପଣ ଯେଉଁ ଅବଜେକ୍ଟିଭ୍ ଜିକେ ବୁକ୍ସ ଅଛି, ତାକୁ ପଢ଼ିବେ ନାହିଁ। ଅବଜେକ୍ଟିଭ୍ ଜିକେ ବୁକ୍ ଗୋଟେ ଲୋ ଲେବୁଲ୍ ଏକ୍ଜାମିନେସନ୍ ପାଇଁ ଫିଟ୍ ହେଇପାରେ, କିନ୍ତୁ ଗୋଟେ ହାଇ ଲେବୁଲ୍, ଏଇଟା ଗୋଟେ ଗ୍ରାଜୁଏଟ୍ ଲେବୁଲ୍ ପୋଷ୍ଟ, ହେଲା, ତ ୟାର କମ୍ପିଟିସନ୍ ବି ସେଇ ରେଟ୍ର ହେବ। ତ ମୁଁ କହିଦେଲି ଷ୍ଟ୍ରାଟେଜି, ମାନେ ଯେଉଁ କମ୍ପିଟିସନ୍ ରେଟ୍ କେଉଁ ରେଟ୍ର ହେବ, ତ ସେଇ ଅନୁସାରେ ଆପଣଙ୍କର ଯେଉଁ ପଢ଼ିବା ଷ୍ଟ୍ରାଟେଜି ସେମିତି ହେବା ଦରକାର। ସମସ୍ତେ ଅବଜେକ୍ଟିଭ୍ ଜିକେ ପଢ଼ି ପଛରେ ପଡ଼ିଛନ୍ତି। ଅବଜେକ୍ଟିଭ୍ ଜିକେ ପଢ଼ିଲେ ଆପଣଙ୍କର ଫଣ୍ଡାମେଣ୍ଟାଲି କ୍ଲିୟର ହେଇପାରିବେନି। ଫଣ୍ଡାମେଣ୍ଟାଲି କ୍ଲିୟର ହେବା ଦରକାର କୌଣସି ବି ଟପିକ୍ ଉପରେ। ଦେଖନ୍ତୁ, ହିଷ୍ଟ୍ରି ପଢ଼ିଲେ, ସପୋଜ୍ ପଢ଼ିଲେ ବୁଦ୍ଧିଜିମ୍ ଉପରେ ପଢ଼ିଲେ, ଯଦି ଆପଣ ଅବଜେକ୍ଟିଭ୍ ପଢ଼ି ଦେଉଛନ୍ତି, ବୁଦ୍ଧିଜିମ୍ ଉପରେ ଗୋଟେ କ୍ୱେଶ୍ଚନ୍ ପଚାରିଦେବ, ବୁଦ୍ଧ କେବେ ଜନ୍ମ ହେଇଥିଲେ, କିମ୍ବା ତାଙ୍କର ଯେଉଁ ବୁଦ୍ଧିତ୍ୱ ପ୍ରାପ୍ତ ହେଲା, ସେ ଯେଉଁ ଜ୍ଞାନ ପ୍ରାପ୍ତ ହେଲା, ଏନଲାଇଟେନମେଣ୍ଟ ଯେଉଁଟା କୁହାଯାଏ, ସେଇଟା କେବେ ହେଲା, ଏମିତି ଗୋଟେ ଦୁଇଟା ଚାରିଟା କ୍ୱେଶ୍ଚନ୍ ଆସିଥିବ। କିନ୍ତୁ ସେଇ ତାରି ଉପରେ କ୍ୱେଶ୍ଚନ୍ ପଢ଼ିଦେଇଥିବେ, କିନ୍ତୁ ଆପଣ ପୁରା ବୁଦ୍ଧଙ୍କ ପୁରା ଲାଇଫ୍ ଷ୍ଟାଇଲ୍ ଆପଣ ଜାଣିନଥିବେ, ବୁଦ୍ଧଙ୍କ ପୁରା ଲାଇଫ୍ଟା ପୁରା ବିଷୟରେ ଜାଣିନଥିବେ। କିନ୍ତୁ ସେ ତାରି ଉପରେ କେବେ କ୍ୱେଶ୍ଚନ୍ କରିବ ନାହିଁ। ଯେଉଁଟା ଟପ୍ ଲେବୁଲ୍ ଏକ୍ଜାମିନେସନ୍, ଯେଉଁ ଗ୍ରାଜୁଏଟ୍ ଲେବୁଲ୍ ପୋଷ୍ଟରେ, ସେଇ ସିଲେକ୍ଟିଭ୍ ଜିକେ ଆସିବ ନାହିଁ, ହେଲା। ତେଣୁ ତା ଭିତରୁ କ୍ୱେଶ୍ଚନ୍ ପଡ଼ିଦେବ, ହେଲା। ତାଙ୍କର ଯେଉଁ ବୁଦ୍ଧିଜିମ୍ ଯେଉଁ ଡିଭାଇଡ଼ ହେଲା, ତା ଉପରେ କ୍ୱେଶ୍ଚନ୍ ଆସିପାରେ। ବୁଦ୍ଧ ମଲା ପରେ ତାଙ୍କୁ କିଏ ପ୍ରଚାର କଲେ ଅଲ୍ ଓଭର ୱାର୍ଲଡ଼ରେ, ତା ଉପରେ କ୍ୱେଶ୍ଚନ୍ ଆସିବ। ପୁରା ଡିପ୍ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣ ତାଙ୍କ ଷ୍ଟୋରିଟା ପୁରା ଜାଣିଥିବା ଦରକାର, ଯେଉଁଥିପାଇଁ କି ଆପଣ ତା ଉପରେ ପୁରା 100% କନଫର୍ମ ହେଇଯିବେ କି ଆପଣ ଯେଉଁ କ୍ୱେଶ୍ଚନ୍ ଆସିଲେ ମୁଁ କରିକି ଆସିବି, ହେଲା। ସେଇ ଅନୁସାରେ ପ୍ରିପାରେସନ୍ କରିବାର ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଦେଖିଲି ବୁଦ୍ଧିଜିମ୍ ଉପରେ, କିନ୍ତୁ ଟୋଟାଲି ହିଷ୍ଟ୍ରି ଆପଣ ଯଦି ପଢ଼ିବେ, ହିଷ୍ଟ୍ରିଟାକୁ ପୁରା ଏଲାବୋରେଟଲି ପଢ଼ନ୍ତୁ। ଯଦି ଆପଣ ଇଂଲିଶରେ ପଢ଼ିବା ପାଇଁ ମାନେ ପ୍ରଥମେ ନୂଆ ନୂଆ ପ୍ରିପାରେସନ୍ କରୁଛନ୍ତି, ତ ଆପଣ ପଢ଼ିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କାମ କରନ୍ତୁ, NCERT book ଉଠାନ୍ତୁ। NCERT book ବହୁତ ଇମ୍ପୋର୍ଟାଣ୍ଟ, ହେଲା। NCERT book ଉଠାଇ ଦିଅନ୍ତୁ। କେଉଁ କେଉଁ କ୍ଲାସ୍ ମୁଁ କହିବି ଶୁଣନ୍ତୁ। 6 class, 7 class, 8 class, 9 class, 10 class ପଢ଼ିବା ଦରକାର ନାହିଁ। ଏଇ ତିନି ଏତିକି କ୍ଲାସ୍ ପଢ଼ି ଦିଅନ୍ତୁ, ହେଲା। ଆପଣଙ୍କୁ ସଫିସିଏଣ୍ଟ ଡାଟା ମିଳିଯିବ ହିଷ୍ଟ୍ରି ଜିଓଗ୍ରାଫି ଉପରେ, ହେଲା। ହିଷ୍ଟ୍ରି ଜିଓଗ୍ରାଫି ଉପରେ ଆପଣଙ୍କୁ ପୁରା ସଫିସିଏଣ୍ଟ ଡାଟା ମିଳିବ।
ଜାଣିଥିବେ ଆପଣ, ଯେଉଁମାନେ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରୁଛନ୍ତି, ସେମାନେ ପ୍ରଥମେ NCERT book ଉଠାଉଛନ୍ତି। NCERT book ଯେଉଁ କହିଦେଲି, ସ୍କୁଲ ବହିଗୁଡ଼ା, କାହିଁକିନା ଆମର ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଆସୁଛି, ସବୁ କ୍ୱେଶ୍ଚନ୍ ଅଣ୍ଡର 10th class ହେଲା। ଆମେ ବହୁତ ହାଇ ଲେଭେଲରେ ପଢ଼ିବାର ଆବଶ୍ୟକତା ନାହିଁ, ୟାରି ଭିତରେ ପଢ଼ିବାର ଅଛି। ଯଦି ଆପଣଙ୍କୁ ଟାଇମ୍ ମିଳୁନି, ଆପଣ ମାନେ ପଢ଼ିବାକୁ ଯଦି ଟାଇମ୍ ମିଳୁନାହିଁ, ତ ଆପଣଙ୍କୁ ମୁଁ ଗୋଟେ ବଢ଼ିଆ ୟୁନିକ୍ ଉପାୟ ବତେଇବି, ଆପଣଙ୍କର ଯେଉଁ NCERT book ବି କ୍ଲିଅର୍ ହେଇଯିବ। ଦେଖନ୍ତୁ, ଯେଉଁମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ଖାଲି ASO କାହିଁ, କୌଣସି ବି ଏକ୍ଜାମିନେସନ୍ ପାଇଁ, ତାଙ୍କ ପାଇଁ ଗୋଟେ ବହୁତ ମାନେ ଲାଭଦାୟକ ପ୍ଲାନ୍ ହେଉଛି। ମୁଁ କହୁଛି ଶୁଣନ୍ତୁ, ଟ୍ୟୁସନ୍ କରନ୍ତୁ ହେଲା। ଟ୍ୟୁସନ୍ କଲେ ଆପଣଙ୍କୁ ଦୁଇ ରକମ ବେନିଫିଟ୍ ମିଳୁଛି। ଗୋଟେ ହେଉଛି ତ ଆପଣଙ୍କୁ ଫାଇନାନ୍ସିଆଲ୍ ତ ସାଉଣ୍ଡ, ମାନେ ଫାଇନାନ୍ସିଆଲ୍ ହେଲ୍ପ ମିଳୁଛି, ତା ସହିତ ଆପଣଙ୍କର ଯେଉଁ କମ୍ପିଟେଟିଭ୍ ପ୍ରିପାରେସନ୍ 70% ହେଇଯାଉଛି। 70% କାହିଁକି କୁହନ୍ତୁ? ଦେଖନ୍ତୁ, ଯେଉଁ ପିଲାମାନେ ଷ୍ଟାଣ୍ଡାର୍ଡ଼ କମ୍ ଥାଏ, ଇଂଲିଶର ହଉ, ମ୍ୟାଥମେଟିକ୍ସର ହଉ, ଯେଉଁଥିରେ ବି ଷ୍ଟାଣ୍ଡାର୍ଡ଼ ଟିକେ କମ୍ ଥାଏ, ସେମାନେ ଯେତେବେଳେ ଟ୍ୟୁସନ୍ କରନ୍ତି, ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତି, ସେତେବେଳେ ତାଙ୍କ ଉପରେ ଗୋଟେ ସାଇକୋଲୋଜିକାଲ୍ ପ୍ରେସର୍ ରୁହେ ହେଲା। କାହିଁକିନା ସେ ଷ୍ଟୁଡେଣ୍ଟ ଯେତେବେଳେ ଟିକେ ଭଲ ଷ୍ଟାଣ୍ଡାର୍ଡ଼ ଆସିଥିବ, ସେ ଯଦି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କରୁଛି, ଆପଣ କହିପାରୁନାହାନ୍ତି, ତେଣୁ ଆପଣ ଇଗୋକୁ ହର୍ଟ ହେବ। ସେଇ ଟାଇମ୍ରେ ଆପଣ କ'ଣ କରିବେ ନା, ଆପଣ ନିଶ୍ଚିତ ଭାବରେ ଯେଉଁ ଟପିକ୍ ଷ୍ଟୁଡେଣ୍ଟର ଅଛି, ତାକୁ ଆପଣ ଭଲ ଭାବରେ ପଢ଼ିକି ଯାଇକି ତାଙ୍କୁ ବୁଝିବାକୁ ଚେଷ୍ଟା କରିବେ। ସେଇଟା ଆପଣଙ୍କର ନ୍ୟାଚୁରାଲି ହେବ ହେଲା। ଆପଣଙ୍କ ଉପରେ ଏଇ ପ୍ରକାର ପ୍ରେସର୍ ରହିବ, ଯେଉଁଥିପାଇଁ କି ଆପଣ ଷ୍ଟୁଡେଣ୍ଟମାନଙ୍କୁ ଯେତେବେଳେ ପଢ଼େଇବେ, ଯେତିକି ବେସିକ୍ ଲେବୁଲ୍ର ମାନେ ମ୍ୟାଥ୍ ଅଛି, ମାନେ ମ୍ୟାଥମେଟିକ୍ସ ହେଉଛି ବେସିକ୍ ଲେବୁଲ୍, ଇଂଲିଶ ହେଉଛି ବେସିକ୍ ଲେବୁଲ୍, ଟେନ୍ସ ହଉ ହେଲା, ଭାର୍ବ, ନାଉନ୍, ପ୍ରୋନାଉନ୍, ଏ ସବୁ ଉପରେ ଆପଣ ବହୁତ ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ହେଇଯିବେ, ବହୁତ କ୍ଲିୟର୍ ହେଇଯିବେ ହେଲା। ମୁଁ ନିଜେ ରିଏଲାଇଜ୍ କରିଛି ହେଲା। ମୁଁ ଯଦି ଟ୍ୟୁସନ୍ କରିଛି, ମୋତେ ବହୁତ ହେଲ୍ପ। ମୁଁ ଅଲରେଡ଼ି ଜବ୍ ପାଇସାରିଛି ହେଲା। ମୁଁ ଅଲରେଡ଼ି ଜବ୍ ପାଇସାରିଛି, ଯେଉଁଥିପାଇଁ କି ମୁଁ ଆପଣଙ୍କୁ ଷ୍ଟ୍ରାଟେଜି ବତେଇ ଦେଉଛି। ଆପଣ ଯଦି ସ୍କୁଲ ପିଲାଙ୍କୁ ପଢ଼ାଉଛନ୍ତି, ତ ଆପଣଙ୍କର ବହୁତ 70+ କ୍ଲିୟର୍ ହେବ। କାହିଁକି କ୍ଲିୟର୍ ହେବ? ଦେଖନ୍ତୁ, ଆପଣ ଯେଉଁ ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦିଅନ୍ତୁ, ସେଟା କଲେଜ ଲେବୁଲରେ ପାଠ କେଉଁଥିରେ ବି ନାହିଁ। ଇଭିନ୍ IAS ଲେବୁଲରେ, IAS ଯଦି ପ୍ରିପାରେସନ୍ କରୁଛନ୍ତି, ତା ଦେହର କିଛି ମାତ୍ରା ତ କଲେଜ ଲେବୁଲରେ କ୍ୱେଶ୍ଚନ୍ ରହିବ, ନହେଲେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆନ୍ସର୍ ତାର ରହିବ ସ୍କୁଲ ଲେବୁଲରେ, ଅଣ୍ଡର 10th class ହେଲା। ତେଣୁ ଆପଣ ଯଦି ସ୍କୁଲ ପିଲାଙ୍କୁ ଟ୍ୟୁସନ୍ କରୁଛନ୍ତି, ତେଣୁ ଆପଣଙ୍କର ବେସିକ୍ ଲେବୁଲ୍ ବହୁତ ଷ୍ଟ୍ରଙ୍ଗ ହେବ। ଖାଲି ମ୍ୟାଥମେଟିକ୍ସ, ଇଂଲିଶ ନୁହଁ, ଜିକେ ଯଦି ଆପଣଙ୍କର ପୁରା ମାନେ ଦିଲ୍ ସେ ପଢ଼ାଉଛନ୍ତି ପିଲାଙ୍କୁ, ଠକିବା ଉଦ୍ଦେଶ୍ୟରେ ନୁହେଁ, ପିଲାଙ୍କୁ ଯଦି ଦିଲ୍ ସେ ପଢ଼ାଉଛନ୍ତି, ତେଣୁ ଆପଣଙ୍କର ଜିକେ ବହୁତ ଷ୍ଟ୍ରଙ୍ଗ ହେବ। କାହିଁକି ନା ଦେଖନ୍ତୁ, ସବୁ ଜିକେ ସେଇଥିରୁ ଆସୁଛି। 6 class, 7 class, 8 class, 9 class, 10 class ହେଲା। ଏଇ 5 ବର୍ଷର ପିଲାଙ୍କ ଭିତରେ ଯଦି ଆପଣ ଟ୍ୟୁସନ୍ କରାଉଛନ୍ତି, ପୁରା କୋର୍ସ କମ୍ପ୍ଲିଟ୍ କରାଉଛନ୍ତି, ଭଲ ରକମ ତାଙ୍କୁ ପଢ଼ାଉଛନ୍ତି ଷ୍ଟ୍ରାଟେଜିକାଲି, ଦେଖନ୍ତୁ, ଆପଣଙ୍କ ପଢ଼ିବା, ତାଙ୍କ ପଢ଼ିବା ସହିତ ତାଙ୍କ ପଇସା ବି ଆପଣ ପାଇଲେ ହେଲା, ଫାଇନାନ୍ସିଆଲ୍ ହେଲ୍ପ ପାଇଲେ, ତା ସହିତ ଆପଣଙ୍କର କମ୍ପିଟେଟିଭ୍ ପ୍ରିପାରେସନ୍ 70% କ୍ଲିୟର୍ ହେବ। ମୁଁ କହୁଛି, ଗ୍ୟାରେଣ୍ଟି ଦେଇ କହୁଛି। ତାପରେ ଦେଖନ୍ତୁ, କମ୍ପିଟିସନ୍ ଗୋଟେ ଅଲଗା ଜିନିଷ। ଆପଣ ପାଠ ସାଠ ଜାଣିନେଲେ, ତାପରେ ଆପଣ ଘରେ ଆସିକି କମ୍ପିଟେଟିଭ୍ ପାଇଁ ଷ୍ଟ୍ରାଟେଜି ବନେଇଦେବେ, ଯେଉଁଥିପାଇଁ କି ଆଉ 30% କ୍ଲିୟର୍ ହେଇଯିବ। 70% ହେଣୁ କ୍ଲିୟର୍ ହେବ, 30% ଆପଣଙ୍କର ବହୁତ ଶୀଘ୍ର ସକ୍ସେସ୍ ପାଇବେ। ଓକେ, ତ ବର୍ତ୍ତମାନ ASO ପାଇଁ ତ ଆପଣ ଇମିଡ଼ିଏଟଲି ତ ଟ୍ୟୁସନ୍ କରିକି ଆପଣ କରିଦେଇପାରିବେ ନାହିଁ। ମୁଁ ASO ପାଇଁ କହିଦେଉଛି, ଶୁଣନ୍ତୁ। ASO ପାଇଁ ଆପଣ କ'ଣ କରିବେ? ତ ଜିକେ ମୁଁ ଯେମିତି କହିଲି, ଡେସ୍କ୍ରିପ୍ଟିଭ୍ ପଢ଼ନ୍ତୁ, ଡେସ୍କ୍ରିପ୍ଟିଭ୍ ବୁକ୍ ଗୋଟେ ଉଠାଇ ଦିଅନ୍ତୁ। ମୁଁ ସ୍ପେଶାଲି ପଢ଼େ ଆରିହାଣ୍ଟ ବୁକ୍, ଲୁସେଣ୍ଟ ବି ଭଲ ଦେଉଛି, କିନ୍ତୁ ଆରିହାଣ୍ଟଟା ଟିକେ ବୁଝିବା ପାଇଁ ବହୁତ ଭଲ ହେବ ହେଲା। ଆପଣ ସବଜେକ୍ଟ ୱାଇଜ୍ ପୁରା ପଢ଼ନ୍ତୁ ହେଲା, ଆଉ ଯେଉଁଟା ପଢ଼ୁଛନ୍ତି ତାକୁ ରିଭାଇଜ୍ କରନ୍ତୁ, ଯେଉଁଥିପାଇଁ କି ଆପଣଙ୍କର ଜିକେ ଲେବୁଲ୍ ବହୁତ ଷ୍ଟ୍ରଙ୍ଗ ହେବ। ଜିକେରେ ବହୁତ ସ୍କୋର୍, ମାନେ 100 ମାର୍କସ୍ ଆସୁଛି ଜିକେ ହେଲା। ତାପରେ ହେଲା ଆପଣଙ୍କର ଦେଖନ୍ତୁ, ବହି ପଢ଼ିବା ସହିତ ଆପଣଙ୍କୁ ୟୁଟ୍ୟୁବ୍ ବହୁତ ହେଲ୍ପ କରିବ। ୟୁଟ୍ୟୁବ୍ରେ ଅନେକ ଭିଡ଼ିଓ ପଡ଼ିଛି, ହଜାର ହଜାର ଭିଡ଼ିଓ ପଡ଼ିଛି କମ୍ପିଟେଟିଭ୍ ପ୍ରିପାରେସନ୍ ଉପରେ, ଜିକେ ଉପରେ, ଫିଜିକ୍ସ ପୁରା ଚାପ୍ଟର ୱାଇଜ୍। ଫିଜିକ୍ସରେ ଅଛି ଅଲଗା, କେମିଷ୍ଟ୍ରି ଅଲଗା, ବାୟୋଲୋଜି ଅଲଗା, ଆପଣଙ୍କର ଯେଉଁ ଜୋଗ୍ରାଫି ଅଲଗା ହେଲା, ଇଣ୍ଡିଆନ୍ ଜୋଗ୍ରାଫି, ୱାର୍ଲଡ଼ ଜୋଗ୍ରାଫି ହେଲା, ୟୁନିଭର୍ସ ବିଷୟରେ ଅଲଗା ଅଛି। ସବୁ ପୁରା ଅଲଗା ଅଲଗା ପୁରା ସବୁ ଭିଡ଼ିଓ, ପୁରା ବଢ଼ିଆ ବଢ଼ିଆ ଲେକ୍ଚର୍ ଅଛି। ଆପଣ ତାଙ୍କୁ ଫଲୋ କରନ୍ତୁ, ଦେଖି ବହୁତ ପୁରା ଷ୍ଟ୍ରଙ୍ଗ ହେଇ ଯଦି ମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ଆପଣ ବହୁତ ହେଲ୍ପ କରିବ ୟୁଟ୍ୟୁବ୍ ହେଲା। ତାପରେ ଦେଖନ୍ତୁ ଇଂଲିଶ ଷ୍ଟ୍ରାଟେଜି। ଇଂଲିଶ ଷ୍ଟ୍ରାଟେଜି କ'ଣ କରିବେ ନା ଆପଣ, ମୁଁ ଲୁସେଣ୍ଟରୁ ଗୋଟେ ବୁକ୍ ଦେଖିଥିଲି ହେଲା, ପଢ଼ିଛି ମଧ୍ୟ ତାକୁ। ସେଥିରେ ଆପଣଙ୍କର ଯେଉଁ ରହୁଛି ଗ୍ରାମାର ଗୁଡ଼ାକୁ ସିଏ ହିନ୍ଦୀରେ ବୁଝେଇଛନ୍ତି ହେଲା, କାରଣ ଓଡ଼ିଆରେ ସେମିତି ଭଲ ଗ୍ରାମାର ବୁକ୍ ମିଳିବନି, ତେଣୁ ଆପଣଙ୍କୁ ହିନ୍ଦୀ ଫଲୋ କରିବାକୁ ପଡ଼ିବ ହେଲା। ହିନ୍ଦୀରେ ବୁଝୁଛନ୍ତି, ଯେଉଁମାନେ ହିନ୍ଦୀ ବୁଝିପାରୁଥିବେ ତାଙ୍କ ପାଇଁ ବହୁତ ହେଲ୍ପ ହେବ, କାହିଁକିନା ଗୋଟେ ସେଣ୍ଟେନ୍ସ କରେକ୍ଟ କରିବା ପାଇଁ ଦେଇଛି ହେଲା, ତ ସ୍ପଟିଂ ଏରର୍ ପାଇଁ ଦେଇଛି। ଦେଖନ୍ତୁ କେଉଁ ଜାଗାରେ ଏରର୍ ଅଛି, ସେଟାକୁ ସ୍ପଟ୍ କରିବେ ଆପଣ, ସେ ଏରର୍ଟାକୁ ସ୍ପଟ୍ କରିବେ ଆଉ ବୁଝେଇଦେବ ଏଇଟା କ'ଣ ପାଇଁ ଏରର୍ ହେଇଛି, ଯେଉଁଥିପାଇଁ କି ଆପଣଙ୍କର ପୁରା ଡାଉଟ୍ କ୍ଲିୟର୍ ହେବ। ଗୋଟେ ଗୋଟେ କି ସେ ହିନ୍ଦୀରେ ବୁଝେଇଥିବ ହେଲା, ପୁରା ଗ୍ରାମାର ଉପରେ ବହୁତ ମଜବୁତ ହେବେ ଆପଣ। ତାପରେ ହେଲା ଗ୍ରାମାର ପଢ଼ିବା ସହିତ ସହିତ ଆପଣ ଭୋକାବୁଲାରିଟି ମଜବୁତ କରିବାକୁ ପଡ଼ିବ, କାରଣ ଭୋକାବୁଲାରୀ ଉପରେ ବେସ୍ କରିକି ବହୁତ କ୍ୱେଶ୍ଚନ୍ ଆସିବ, ହେଲା। ଏମିତିକି ଯେଉଁ ପାରାଗ୍ରାଫ ଆସିବ, ଯେଉଁ କମ୍ପ୍ରିହେନ୍ସନ୍ ପେସେଜ୍, ସେଇଟା ବି ଭୋକାବୁଲାରୀ ଷ୍ଟ୍ରଙ୍ଗ ନହେଲେ ଆପଣ କରିପାରିବେ ନାହିଁ। ଭୋକାବୁଲାରୀ କ'ଣ କରିବେ ନା ସିନୋନିମ୍ ଏଣ୍ଟୋନିମ୍ସ, ଯେଉଁ ୱାର୍ଡ଼ ପାୱାରକୁ ଆପଣ ବଢ଼େଇବେ। ମୁଁ ଗୋଟେ ବୁକ୍ କହିବି, ଆପଣ ସଜେଷ୍ଟ କରିବି, ଆରିଏଣ୍ଟର ସିନୋନିମ୍ ଏଣ୍ଟୋନିମ୍ସ ବୁକ୍ସ ଗୋଟେ ମିଳୁଛି, ହେଲା, ଯେଉଁଟାକି ନର୍ମାଲ୍ ଲେବୁଲ୍ର ୱାର୍ଡ଼ ଅଛି, ଇଣ୍ଟରମିଡ଼ିଏଟ୍, ଆଡ଼ଭାନ୍ସ, ସୁପର ନଟ୍, ହେଲା, ଚାରି ପାଞ୍ଚଟା ଲେବୁଲ୍ର ପୁରା ୱାର୍ଡ଼ ସବୁ ସିରିଏଲ୍ ଦେଇଥିବ A to Z ପର୍ଯ୍ୟନ୍ତ, ତାର ସବୁ ସିନୋନିମ୍ସ ଦେଇଥିବ। ଆପଣ ଯଦି ତାକୁ ପ୍ରାକ୍ଟିସ୍ କରିବେ, ଆପଣ ୱାର୍ଡ଼ ପାୱାର ବହୁତ ମଜବୁତ ହେବ, ହେଲା। ତାପରେ ମୁଁ ଆଉ ଗୋଟେ ଜିନିଷ ସଜେଷ୍ଟ କରିବି ଆପଣଙ୍କୁ, SSC CGL ପାଇଁ ଯେଉଁ ପ୍ରିଭିୟସ୍ ଇୟର୍ ସବୁ ସେଟ୍ ଅଛି, ପ୍ରିଭିୟସ୍ ଇୟର୍ ସେଟ୍, ହେଲା, ପ୍ରିଭିୟସ୍ ଇୟର୍ ଯେଉଁ ଏକ୍ଜାମିନେସନ୍ ହେଇଛି ତାର ସବୁ ସେଟ୍ ବନା ହେଇଛି, ଯେଉଁଟା କିରଣ ପ୍ରକାଶନରେ ମିଳୁଛି, କିରଣ ପ୍ରକାଶନ ପବ୍ଲିଶ କରି ତା ବିକ୍ରି କରୁଛି। ସେଇ ବୁକ୍କୁ ଆପଣ ନେଇ ଆସନ୍ତୁ, ହେଲା। ସେ ବୁକ୍ରେ ଆପଣଙ୍କୁ କ'ଣ ମିଳିବ ନା ଯେଉଁ ପ୍ରିଭିୟସ୍ ଇୟର୍ ଯେତିକି କ୍ୱେଶ୍ଚନ୍ ଅଛି ତାର ସବୁ ସଲ୍ୟୁସନ୍ ଆପଣଙ୍କୁ ମିଳିବ, ଆଉ ତାକୁ ପ୍ରାକ୍ଟିସ୍ କରିବେ, ହେଲା। ସେଇ ଷ୍ଟ୍ରାଟେଜିରେ, ସେଇ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସିବ ଏଏସ୍ଓରେ, ବୁଝିପାରିଲେ? ତାପରେ ହେଲା ହେଉଛି ଆମର ଓଡ଼ିଆ ବ୍ୟାକରଣ। ମୁଁ ଯେଉଁ କଥା କହୁଥିଲି 2 ମିନିଟ୍ ପୂର୍ବରୁ କି ଆପଣ ସ୍କୁଲ ପିଲାଙ୍କୁ ପଢ଼ାନ୍ତୁ, ସେଇଠି ରହିଲା ମାନେ ମୁଖ୍ୟ କାମ। ଦେଖନ୍ତୁ, ଓଡ଼ିଆ ବ୍ୟାକରଣ ଆପଣ କେଉଁଠି ପାଇବେ? ଓଡ଼ିଆ ବ୍ୟାକରଣ ସେଇ 9th class, 10th class ଗ୍ରାମାରକୁ ହିଁ ପଢ଼ିବେ ଓଡ଼ିଆ ବ୍ୟାକରଣକୁ, ହେଲା। ତେବେ ଯାଇକି ଓଡ଼ିଆରେ ଆପଣ ଷ୍ଟ୍ରଙ୍ଗ ହେଇପାରିବେ, ହେଲା। କବିମାନଙ୍କ ବିଷୟରେ ଜାଣିବେ, ହେଲା। ତାପରେ ହେଉଛି ତାଙ୍କର ଓଡ଼ିଆ ଗ୍ରାମାର ଜାଣିବେ, ସବୁ ସେଇ ସ୍କୁଲ ବୁକ୍ରେ ଅଛି, ହେଲା। ତାପରେ ଆପଣ ପୁରା ପ୍ରିପାରେସନ୍ କରିବେ। ମୁଁ ଆପଣଙ୍କୁ ୟା ପରେ ପୁରା ସିରିଏଲି ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ASO preparation କରିବା ପାଇଁ ସବୁ ପ୍ରକାର ଷ୍ଟଡ଼ି ମେଟେରିଆଲ୍ସ, GK ପଢ଼େଇବି, ଇଂଲିଶ ପଢ଼େଇବି, ମ୍ୟାଥ୍ ପଢ଼େଇବି, ହେଲା, ଓଡ଼ିଆ ବି ପଢ଼େଇବି। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କର କୌଣସି ଭିଡ଼ିଓ ମିସ୍ ହେବନି। ମୁଁ ସବୁ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଆପଣ ପ୍ରିପାରେସନ୍ କରିବେ, ଠିକ୍ ଅଛି। ତ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ଫ୍ରେଣ୍ଡକୁ ସେୟାର କରିବାକୁ ଜମା ଭୁଲନ୍ତୁନି। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ପରିଶ୍ରମ କରୁଛି, ଭିଡ଼ିଓ ବନାଉଛି, ତ କ'ଣ ପାଇଁ ଯେ ମୋର ଯଦି ଭ୍ୟୁଜ୍ ଆସିବ ତ ମୋତେ ଏନକରେଜ୍ ଲାଗିବ ଯେ ହଁ, ମୁଁ ଯେଉଁ ଆଇଡ଼ିଆ ଦେଉଛି କାହାର ତ ହେଲ୍ପ ହେଉଛି ନିଶ୍ଚିତ ଭାବରେ। ଯଦି ଭ୍ୟୁଜ୍ ନ ଆସିବ, ମୁଁ ଭାବିବି ମୋ ପରିଶ୍ରମଟା ବୃଥା ହେଉଛି। ଆପଣ ଭିଡ଼ିଓକୁ ଦେଖିବା ସହିତ ଆଗେ ସେୟାର କରିଦିଅନ୍ତୁ, ହେଲା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ଭିଡ଼ିଓ ଭେଟ ହେବା। ବାଏ, ଜୟ ହିନ୍ଦ।